ମରିବା, ହସିବା, କାନ୍ଦିବା, ଜୀବନ ସାଙ୍ଗରେ ଲଢ଼େଇ କରିବା, ନିଆଁରେ ଗାଧେଇ ଶାନ୍ତିରେ ଶୋଇବା, ସବୁ କିଛି ଏଠି ସହଜ।
ରଙ୍ଗରାଇ ଜୟ ଆମ ରଙ୍ଗରାଇ।
ଓ ରଙ୍ଗରାଇ ଜୟ ଆମ ରଙ୍ଗରାଇ ଜୟ।
ଯାତ୍ରା ଜଗତରେ ପୁଣି ଚହଳ ସୃଷ୍ଟି କରିବେ ଆଉ ଜଣେ ମଣିଭଦ୍ର ବିଶ୍ୱାଳ, ଯିଏକୁ ଆମେ ମଣିଭଦ୍ର ବିଶ୍ୱାଳଙ୍କୁ ଦେଖିଥିଲେ, ତାପରେ ଜୁନିୟର ମଣିଭଦ୍ର ଥିଲେ। ଏବେ ଆମ ପାଖରେ ଅଛନ୍ତି ଫ୍ରେଶ୍ ମଣିଭଦ୍ର ବିଶ୍ୱାଳ, ଯାହାଙ୍କୁ ଫ୍ରେଶ୍ ମଣିଭଦ୍ର ଭାବରେ ଯାତ୍ରା ଇଣ୍ଡଷ୍ଟ୍ରିରେ ବା ଦର୍ଶକମାନେ ଦେଖିବାକୁ ପାଇବେ। ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା। କାହିଁକି ଏମିତି ଗୋଟେ ନାଁ ନେଲେ, ଫ୍ରେଶ୍ ମଣିଭଦ୍ର ବିଶ୍ୱାଳ କ'ଣ?
ତ ସେମିତି କିଛି ନାହିଁ। ତ ଆମର ଯିଏ ପ୍ରଥମେ ଆମର ବାବା ଅଛନ୍ତି, ମଣି ବାବା, ତାଙ୍କୁ ମୁଁ ଏଇଠୁ ପ୍ରଣାମ କରୁଛି। ତ ତାଙ୍କୁ ମାନେ ବହୁତ ଭଲ ପାଏ ମୁଁ, କିନ୍ତୁ ତାଙ୍କର ସ୍ୱତନ୍ତ୍ର ଯାତ୍ରା ଇଣ୍ଡଷ୍ଟ୍ରିରେ ସ୍ୱତନ୍ତ୍ର ଗୋଟେ ନିଆରା ଭଏସ୍, ଆଉ ସେ ଭଏସ୍ଟି ମୋତେ ବହୁତ ଭଲ ଲାଗେ। ସେଇଥିପାଇଁ ତାଙ୍କୁ ଟିକେ କପି କରିବା ପାଇଁ ମୋତେ ଟିକେ ଭଲ ଲାଗେ ଆଉ।
ତାହେଲେ ଯେତେବେଳେ ଆମ ପାଖରେ ଫ୍ରେଶ୍ ମଣିଭଦ୍ର ଅଛନ୍ତି, ଯିଏକି ମଣିଭଦ୍ର ବିଶ୍ୱାଳଙ୍କର କପି କରୁଛନ୍ତି, ତାଙ୍କଠାରୁ ନିଶ୍ଚିତ ମଣିଭଦ୍ର ବିଶ୍ୱାଳଙ୍କର ଗୋଟେ ଡାଇଲଗ୍ ଶୁଣିବା।
ଆଜ୍ଞା।
ଓଇ କଚେରୀ ଆଜି ଭାରି ଭିଡ଼, ଭାରି ଭିଡ଼। ଅବଶ୍ୟ ପୁଳାଏ ଟଙ୍କା ରୋଜଗାର ହେଇଛି, ହେଲେ କ'ଣ ହବ, ଲେଖି ଲେଖି ଆଙ୍ଗୁଳି ଗଣ୍ଠି ସବୁ ଦରଜ କରି ଯାଇଛି। ମୋର ପାଖକୁ ବହୁତ ଦିନ ଆଗରୁ ରେପ୍ ଆଣ୍ଡ ମର୍ଡର କେସ୍ ଆସିଥିଲା। ବିଚାର ହେଇ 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 ସେ ରାଣ୍ଡି ପୁଅକୁ ଆଜି ଫାଶୀ ଅର୍ଡର ହେଇଛି। ମରିଛି ରେ ରାଣ୍ଡି ପୁଅ।
ଆପଣମାନେ ତ ଦେଖୁଥିଲେ ଯେ ଅବିକଳ ମଣିଭଦ୍ର ବିଶ୍ୱାଳଙ୍କୁ ଆମେ ସାମ୍ନାରେ ପାଇଲା ଭଳିଆ ଲାଗିଲା। ଆପଣ ଏ ବୟସରେ ମଣିଭଦ୍ର ବିଶ୍ୱାଳଙ୍କୁ କାହିଁକି କପି କଲେ? ଆପଣ ତ ଚାହିଁଥିଲେ ଯୁବ କମେଡ଼ି କାହାକୁ କପି କରିପାରିଥାନ୍ତେ, ଯୁବ କମେଡ଼ିରେ ଆପଣ ଏଣ୍ଟ୍ରି ହେଇପାରିଥାନ୍ତେ, ମଣିଭଦ୍ର ବିଶ୍ୱାଳଙ୍କୁ କାହିଁକି କପି କଲେ?
ଆଜ୍ଞା, ୟଙ୍ଗ କମେଡ଼ି ଯେଉଁଟା ଆପଣ କହୁଛନ୍ତି ଯୁବ କମେଡ଼ି, ସେଥିରେ ଚାହିଦା ନାହିଁ, ମାର୍କେଟ ହିଁ ନାହିଁ। ବର୍ତ୍ତମାନ ଯୁଗରେ ମାନେ ଫାଦର କମେଡ଼ିଟା ବହୁତ କମିଗଲାଣି। ସେଇଥିପାଇଁ ମୁଁ ମଣିଭଦ୍ର ବିଶ୍ୱାଳଙ୍କୁ ଆପଣେଇ ନେଇଛି ଆଉ।
ଧନ୍ୟବାଦ। ଆଗକୁ ଆମେ ଦେଖିବା କଳିଙ୍ଗ କନ୍ୟାରେ ଫ୍ରେଶ୍ ମଣିଙ୍କର ଫ୍ରେଶ୍ ଫ୍ରେଶ୍ ନୂଆ ଡାଇଲଗ୍, ନୂଆ ମଣିଭଦ୍ର ବିଶ୍ୱାଳଙ୍କୁ ଆମେ ଇଣ୍ଡଷ୍ଟ୍ରିରେ ପାଇବା। ଦର୍ଶକମାନଙ୍କୁ କ'ଣ କହିବେ, କେମିତି କଳିଙ୍ଗ କନ୍ୟା ଯେଉଁ ନାଟକ ଚାଲିଛି, ଆପଣ ସେଥିରେ କି ପ୍ରକାର ରୋଲ୍ କରୁଛନ୍ତି ଆଉ ଦର୍ଶକଙ୍କୁ କେମିତି ଆକୃଷ୍ଟ କରିବେ, ଟିକେ କହିଦିଅନ୍ତୁ।
ଦର୍ଶକ ତ ବହୁତ ଭଲ ଅଛନ୍ତି। ତା ଭିତରେ ଦର୍ଶକ ବହୁତ ପ୍ରକାର ଦର୍ଶକ ଅଛନ୍ତି। କିଏ ଯାତ୍ରା ଦେଖିବାକୁ ଆସୁଛନ୍ତି, କିଏ ମେଲୋଡ଼ି ଦେଖିବାକୁ ଆସୁଛନ୍ତି, କିଏ ମଦ ପିଇକି କରୁଛନ୍ତି, ବହୁତ ପ୍ରକାର ଦର୍ଶକ ଅଛନ୍ତି। ଦର୍ଶକଙ୍କ କଥା କ'ଣ କହିବୁ? ଦର୍ଶକ ହେଉଛନ୍ତି, ଦର୍ଶକ ଯାହା କହିବେ ସେଇଟା ହେଉଛି ଠିକ୍। କଳାକାରଙ୍କ କଥା କିଛି ନାହିଁ। ଦର୍ଶକ ଓକେ, ଦର୍ଶକ କଥା ଓକେ ତ ଆମେ ଓକେ।
ଏଇ ଯାତ୍ରା କଳାକୁ ଆପଣ କେତେ ବର୍ଷ ହେଲା ଆପଣେଇଲେଣି?
ତ ଯାତ୍ରା କଳା ମୋର 7-8 ବର୍ଷ ହେଇଯିବ।
ପୂର୍ବରୁ କେଉଁ ପାର୍ଟିରେ ଥିଲେ?
ସର୍ବପ୍ରଥମେ ଥିଲି ମଧୁବାସନ୍ତୀ, ମଧୁବାସନ୍ତୀ ପରେ ତାପରେ ଯାଇଥିଲି ବାଣେଶ୍ୱରୀ, ବାଣେଶ୍ୱରୀ ପରେ ଇଷ୍ଟର୍ଣ୍ଣ, ଇଷ୍ଟର୍ଣ୍ଣ ପରେ କଳିଙ୍ଗ କନ୍ୟା।
ତାହେଲେ ଦର୍ଶକ ବନ୍ଧୁମାନଙ୍କୁ ଆମେ ବିଦାୟ ନେବା ପୂର୍ବରୁ ଆଉ ଗୋଟେ ସେ ମଣିଭଦ୍ର ବିଶ୍ୱାଳଙ୍କର ଡାଇଲଗ୍ ଶୁଣିବା।
ଆଜ୍ଞା।
ଓଇ ସମୁଦୁଣୀ, ମୁଁ ତୁମ ଘରକୁ ଆସିଛି ସତ, ହେଲେ ସମୁଦୁଣୀ ତୁମେ ଯେଉଁଭଳି ଭାବରେ ମୋତେ ବ୍ୟବହାର କଲ ତା ଆଦୌ ଜମା ଠିକ୍ କଲ ନା ବାବୁ। ତୁମେ ବୁଝ, ବାସ୍ ତୁମ ଘରକୁ ଆସିଲି, ସମୁଦୁଣୀ ଏ ପାଣି ବଦଳରେ ମୋତେ ସରବତ ଦେଇଛନ୍ତି। କଥା ପାଟିରୁ ସରିଯିବ ନାହିଁ, ସମୁଦୁଣୀ କହିଲେ କି ହୋ ତୁମେ ଭଦ୍ରଲୋକ, ବା ଆମ ଘରକୁ କାହିଁକି ଆସିଛ, ବାହାରି ଯାଅ ଆମ ଘରୁ।